ଏଲିଏନ ଆସିଗଲା, ଏବେ କଣ ହବ? ତାକୁ ଦେଖି ମୋ ଛାତି ଖାଲି ଧକ ଧକ ହେଲାଣି।
କିଏ ତୁ? କିଏ ତୁ?
ଏଲିଏନ।
ଗ୍ରହ ଆସିଛି, ଗ୍ରହ, ଗ୍ରହ।
କିଏ ଗ୍ରହ?
ମଙ୍ଗଳ ଗ୍ରହରୁ ଆସିଛି ମୁଁ।
ସେଟା କେଉଁଠି?
ସ୍ୱର୍ଗ ଉପରେ ସ୍ୱର୍ଗ, ତାପରେ ଯାଇକି ମଙ୍ଗଳ ଗ୍ରହ।
ଓ, ଏଠିକି ନେଇ ଆସିଛୁ?
ଆସିଛି।
ହଁ।
ମୋ ଗଲି ହାତରେ ଯିଏ ପଲଙ୍କ ସେବା କରିଛି, ନବା ପାଇଁ ଆସିଛି।
ବେ, ମୋର ସରି ନାହିଁ, ଆହୁରି ବା ଅଛି, ଅଧା ହେଇଛି। ମୁଁ ଏତେ ଶୀଘ୍ର କୋଉଠି ଯିବି?
ହେ, ତମେ ଚତୁର୍ଥୀ କରିଛ ମାନେ ଏଥର ତମେ ଯିବ।
ଏ ନା, ମୁଁ ଅଧା ହେଇଛି।
ଅଧା କଣ?
ଆଉ ଅଧା ସରୁ ଯିବି। ଏତେ ବ୍ୟସ୍ତ କାହିଁ ହଉଛୁ?
ନା।
ଆଉ
ଏବେ ଯିବାକୁ ପଡିବ।
ହଁ।
ଏଇ, ମୋର ଗ୍ରହ, ମୋ ପୂଜା ତାର କରୁଛି, ତା ଗ୍ରହ ଶାନ୍ତି ହେଇନି, ତା ପଲଙ୍କ ସେବା ହେଇନି।
ତମେ ଗ୍ରହ ଶାନ୍ତି କରିସାରିଲଣି, ଯାଅ।
ପଲଙ୍କ ସେବା ସଇଲା ପରେ ମୁଁ ଯିବି ନା ଆଉ।
ନା, ଏବେ ଆସ ଆସ।
କିସ ଏବେ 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 ଏବେ?
ଏଲିଏନ ଡାକିଲେ ମାନେ ତମେ ଯିବ, ଯାଅ ଯାଅ।
ଆଉ ଗୋଟେ କିସ ହିଆ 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 କିସ କଣ କହୁଛୁ?
ମଙ୍ଗଳ ଗ୍ରହକୁ ଯାଅ।
ମୋ ଶୁଭୁ ନାହିଁ। ହେଁ, କିଏ ଇଆଡ଼େ କାହିଁ ମୋ ଆଗରେ ହଉଛୁ? ଭଲ ତ ଗ୍ରହ ନାଚୁଛୁ। ଏଇ, ତୁ କାହିଁକି ମୋ ପାଖକୁ କାହିଁକି ଆସିଛୁ? ମୁଁ ଯିବିନି।
ଯିବୁ।
ନା।
ନହେଲେ ମୁଁ ମାରିକି ଜୋର ଜବରଦସ୍ତି ନେଇଯିବି।
ଗ୍ରହ ପୂଜା ସରି, ଗ୍ରହ ପୂଜା ସରି।
ଏଇଟା କିଏ ବା? ଭୂତ ଭଳିଆ ଦେଖାଯାଉଛି। ଏ, ଛାଡ଼େ, ମୁଁ ଯିବି।
ଗୋଟେ ଗେଲି
ଡାକେ ଗେଲି ବୋଲି, ଏଇଟା କିଏ ବା? ମୋ ନାଁ କେମିତି ଜାଣିଲା କେଜାଣି?
ଏ ଗେଲି।
ଗେଲି।
ତମେ ଟିକେ ଆଖି ବୁଜିଲ।
ଏ, ମୁଁ ଆଖି ବୁଝିବାଟା ମତେ ଖାଇଦବ କଞ୍ଚା। ମୁଁ ଆଖି ବୁଝି ପାରିବିନି।
ଗୋଟେ ଆଖି ବୁଝ।
ଏ।
ଆଖି ଟିକେ ବୁଝି ଦିଅ।
ତୋ ଉପରେ ଜମା ବିଶ୍ୱାସ ନାହିଁ, ତୁ କିଏ କହ।
ହଁ।
ଆଖି ବୁଜିବି? ର ର ର ର, ମୋ ପାଖକୁ ଆସନା ଜମା, କହିଦଉଛୁ। ହଁ, ସେଇଠି ଛିଡ଼ା।
ଟିକେ ଆଖି ବୁଝ ତ।
ହଁ, ବୁଝିଲି ବୁଝିଲି ବୁଝିଲି। ଆଖି ଖୋଲିବି?
ହଁ।
ଖୋଲିବି?
ହଁ।
କିରେ ଗାତ ପଶା ରହିଯା ଝାଡା ମନ୍ତିଆ ତୁ।
ହଁ।
କିରେ, ଏଇ ଏମିତି ବେଶରେ କଣ ପାଇଁ ଆସିଛୁ?
ଏ ବୁଢାକୁ ନାମ ଦବା ପାଇଁ ମୁଁ ଏମିତି ବେଶ ହେଇକି ଆଇଛି।
ହେଁ, ବୁଢାକୁ ନାମ ଦେବୁ କଣ ପାଇଁ?
ଏ ବୁଢା ଖାଲି ଯାଇ ଯେଠି ପାରେ ସେଠି କହୁଛି ପଲଙ୍କ ସେବା କରିବ।
ହଁ।
ମତେ ଭାରି ବାଧା।
ଆଉ କଣ ଜାଣିଛୁ ତା ବିଷୟରେ?
ହାଁ?
ଆଉ କଣ ଜାଣିଛୁ ତା ବିଷୟରେ?
ଆରେ ସେ ଏମିତି ବଡ ବାବୁଙ୍କୁ କହିକି ତାଙ୍କ ମୁଣ୍ଡଟାକୁ, ବ୍ରେନଟା ପୁରା ଖରାପ କରିଦେଇଛି।
କଣ ହେଲା?
ହଁ।
ଇରେ ହେଇ, ତୁ ସତ କହୁଛୁ?
ସତ କହୁଛି।
ରେ ହେଇ, ଇଏ ବୁଢାର ତ ବହୁତ ବୁଦ୍ଧି। ହାରାମ ଜାଦା ସମୁଦି ବୁଢା, ତତେ ମୁଁ ଛାଡିବିନି। ତୋ ମୁଣ୍ଡ ଥିବ ତ ଡ୍ୟାସ୍ ନଥିବ। ଚାଲ ବାପୁଲି, ଯିବା ସେ ବୁଢାକୁ ଦେଖିବା।
ଚାଲ।
ମାଙ୍କଡ଼ଟା ଏ ଡାଳରୁ ସେ ଡାଳକୁ ଡେଇଁ ହଳଦୀ ବସନ୍ତର ବସାଟାକୁ ଭାଙ୍ଗିଦେଲା।
ଚନ୍ଦନ, ଚନ୍ଦନ, ମୋ କଥା ଟିକେ ଶୁଣ।
ବିଚରା ହଳଦୀ ବସନ୍ତଟା ରାଜାଙ୍କ ପାଖରେ ଯାଇ ଫେରାଦ ହେଲା, ଆଉ ରାଜା ଜଷ୍ଟିସ ଦେଲେ ଯେ।
ଚନ୍ଦନ, ମୋ କଥା ଟିକେ ଶୁଣ।
ରାଜା ଜଷ୍ଟିସ ଦେଲେ, ମାଙ୍କଡ଼ ଯୋଉ ଡାଳକୁ ଡିଆଁ ମାରିବ, ହଳଦୀ ବସନ୍ତ ସେଠି ବସା ବାନ୍ଧିବ କାହିଁ?
ଚନ୍ଦନ, ପ୍ଲିଜ।
ଆଉ ରାଜାଙ୍କର ଏଇ ବିଚାରରେ ସମସ୍ତେ ମର୍ମାହତ ହେଇଗଲେ। ଆଉ ସେଇ ବିଚାରଟାକୁ ସମସ୍ତେ ସମୀକ୍ଷା କଲା ପରେ ଜଣାପଡ଼ିଲା, ରାଜା ଠାରୁ ନେଇ ମାଙ୍କଡ଼ ଯାଏ ସମସ୍ତେ ପରସେଣ୍ଟେଜ ନିଅନ୍ତି।
ଚନ୍ଦନ, ମୁଁ ତମକୁ ଗୋଟେ ଅନୁରୋଧ କରିବା ପାଇଁ ଆସିଛି।
କି ଅନୁରୋଧ କରିବ? ପାଣି କେବେ ପଥରର ଶିଳାଶଯ୍ୟାକୁ ରଖିପାରେ ନା।
ଚନ୍ଦନ।
ତମେ କି ଆଉ ଅନୁରୋଧ କରିବ?
ଦେଖ ଚନ୍ଦନ, ଆଦିତ୍ୟ ପ୍ୟାଲେସ ବିକ୍ରି ହେଇଗଲେ ମୋ ବାପାଙ୍କର ମାନ ସମ୍ମାନ ଚାଲିଯିବ। ମୋ ବାପା ଏ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ଏ ସମାଜ ତାଙ୍କୁ ଧିକ୍କାର କରିବ। ଆଉ ଏତେ ସବୁ ଅପବାଦ ସହି ନ ପାରି ମୋ ବାପା ଆତ୍ମହତ୍ୟା କରିଦେବେ। ଏ Chandan, Chandan, please, please, Chandan, please.
Kanu ଢୁଲିଆ କିଏ? ତା ସହିତ ତମର ସମ୍ପର୍କ କଣ? ଆଉ କେତେ ଦିନ ପାଇଁ ତମେ କଣ୍ଟ୍ରାକ୍ଟ ମ୍ୟାରେଜ କରିଥିଲ?
କେବଳ ତମରି ପାଇଁ ମୁଁ କାହ୍ନୁ ଢୁଲିଆକୁ 21 ଦିନ ପାଇଁ ବାହା ହେଇଥିଲି।
କାହ୍ନୁ ଢୁଲିଆକୁ 21 ଦିନ ପାଇଁ ବାହା ହେଇଥିଲ। What a wonderful drama!
ହଁ ଚନ୍ଦନ, ପଣ୍ଡିତ ମୋ ଜାତକ ଦେଖି କହିଲେ ପ୍ରଥମେ ମୁଁ ଯାହାକୁ ବାହା ହେବି ସେ 21 ଦିନ ପରେ ମରିଯିବ। କେବଳ ତମକୁ ବଞ୍ଚାଇ ରଖିବା ପାଇଁ ମୁଁ ସେ କାହ୍ନୁ ଢୁଲିଆକୁ 21 ଦିନ ପାଇଁ ବାହା ହେଇଥିଲି। କିନ୍ତୁ ତମେ ମତେ ବିଶ୍ୱାସ କର, ସେ କାହ୍ନୁ ଢୁଲିଆ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆଉ 21 ଦିନ ପରେ କାହ୍ନୁ ଢୁଲିଆ କୁଆଡ଼େ ଗଲା? Tell me, Shriya, tell me, Kanhu Dhulia କୁଆଡ଼େ ଗଲା? 21 ଦିନ ପରେ କାହ୍ନୁ ଢୁଲିଆଟାକୁ କୁଆଡ଼େ ଗଲ? କୁଆଡ଼େ ପଠେଇଦେଲ ତାକୁ? ମାରିଦେଲ ନା କୁଆଡ଼େ ପଠେଇଦେଲ? Tell me, Shriya, tell me.
Kanhu Dhulia heart ଆଟାକରେ ମରିଗଲା।
କାହ୍ନୁ ଢୁଲିଆକୁ ତମେ ମାରି ଦେଇଛ?
ନା ନା ଚନ୍ଦନ, ଏଗୁଡ଼ା ସବୁ ମିଛ କଥା।
ମିଛ ନୁହେଁ, ସତ। କାହ୍ନୁ ଢୁଲିଆ ଖାଦ୍ୟରେ ତମେ ବିଷ ଦେଇ କାହ୍ନୁ ଢୁଲିଆକୁ ମାରି ଦେଇଛ।
ନା, ମୋ ବାପା କେବେ କାହାକୁ ମାରି ପାରିବେନି।
ତମ ବାପା ମାରିଛନ୍ତି, ଆଉ ତମ ବାପା ତା ଖାଦ୍ୟରେ ବିଷ ଦେଇ ମାରିଛନ୍ତି ବୋଲି ଏ କଥା ଚନ୍ଦ୍ରଚୂଡ଼ ଚୌରାସିଆ ଆଉ ତମ ଭାଉଜ ସେଲି ଥାନାରେ ଯାଇ କହିସାରିଛନ୍ତି।
ନା ଚନ୍ଦନ, ଏଗୁଡ଼ା ସବୁ ମିଛ କଥା।
ମିଛ ନୁହେଁ, ସତ। ଆରେ ହଁ, ତମେ ବହୁତ ଶିଷ୍ଟାଚାର ଦେଖାଉଛ। ଆଚ୍ଛା କହିଲ, କମ୍ପାନୀ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା କୁଆଡ଼େ ଗଲା?
ମାନେ ଚନ୍ଦନ, ମୁଁ
ମାନେ ମୁଁ କଣ? ମାନେ ମୁଁ କମ୍ପାନୀ ଆକାଉଣ୍ଟରୁ 10 ଲକ୍ଷ ଟଙ୍କା କିଏ ନେଲା କୁହନ୍ତୁ?
କଣ କହିଲ?
କିଏ ଚୋରି କରିଛି କୁହନ୍ତୁ?
କଣ କହିଲ ତମେ? କମ୍ପାନୀ କ୍ୟାସର 10 ଲକ୍ଷ ଟଙ୍କା ଚୋରି ହେଇଯାଇଛି?
ହଁ, 10 ଲକ୍ଷ ଟଙ୍କା, ଆଉ ଯାହାର ହିସାବ କାହାରି ପାଖରେ ନାହିଁ। କେସିୟରକୁ ପଚାରିଲା ବେଳକୁ କେସିୟର ବି ଜାଣିପାରୁନି। ଏମିତି 10 ଲକ୍ଷ ଟଙ୍କା ନୁହେଁ, ଏମିତି କେତେ ଓଭରଡ୍ରାଫ୍ଟ ହେଇଛି ତାର କିଛି ହିସାବ ନାହିଁ।
ବାପା, ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଚୋରି ହେଇଗଲା, ଅଥଚ ମୁଁ କେମିତି ଜାଣିପାରିଲିନି?
ତମେ କେମିତି ଜାଣିବ? ତମେ ତାହେଲେ ଉପରେ ଭାସୁଛ।
ତମେ ଚୁପ୍ କର।
କାହିଁକି? ମୁଁ କାହିଁ ଚୁପ୍ କରିବି? ହଁ, ରୁହ ରୁହ, ବ୍ୟସ୍ତ କାହିଁ ହଉଛ? ଆଳୁ ଖୋଳୁ ଖୋଳୁ ମାଧବ ଲିଙ୍ଗ ବାହାରିବ, ତ ବ୍ୟସ୍ତ କାହିଁ ହଉଛ? ହଁ, ଆଳୁ ଖୋଳୁ ଖୋଳୁ ମାଧବ ଲିଙ୍ଗ ବାହାରିବ।
I say stop it.
ହଁ?
I say stop it.
ହଁ।
ବାପା କାହିଁକି ଚୁପ୍ ହେଇଠି ହେଇଛନ୍ତି? କୁହନ୍ତୁ କୁହନ୍ତୁ, ଟଙ୍କା କ'ଣ ହେଲା?
ବାପା, ଏଇ ପରିସ୍ଥିତିରେ ଚୁପ୍ ରହି ତମେ ଆମକୁ ଦୋଷୀ ସଜାଇ ଦିଅ। ସତ କଥାଟା କଣ କହିଦିଅ।
କୁହନ୍ତୁ ମହେଶ ମହାପାତ୍ର, ଟଙ୍କାଟା କଣ କଲେ କୁହନ୍ତୁ।
କହିଦିଅନ୍ତୁ।
ହଁ, ସେ କହିବେ କହିବେ।
ସତ କଥା ମୁଁ ଜାଣିଛି ବାପା।
କୁହନ୍ତୁ ମହେଶ ପାତ୍ର। ଆରେ କୁହନ୍ତୁ।
ସେ ନିଜ ପାଇଁ ବସାଟେ ତିଆରି କରିନାହାନ୍ତି।
ଆରେ କୁହନ୍ତୁ।
ସେ ନିଜ ପାଇଁ ବସାଟେ ତିଆରି କରିନାହାନ୍ତି, ନିଜ ପିଲାମାନଙ୍କ ଭବିଷ୍ୟତ ଚିନ୍ତା କରିନାହାନ୍ତି, ସେ ଆଜି ପୁଣି 10 ଲକ୍ଷ ଟଙ୍କା ଚୋରି କରିବେ? ନାଇଁ ନାଇଁ, ଏକଥା ମୁଁ କେବେ ବି ବିଶ୍ୱାସ କରିପାରିବିନି।
ବିଶ୍ୱାସ ବା କରିବ କେମିତି?
ମୋ ମା ପହଞ୍ଚିଗଲାଣି।
ତମ ବାପାଙ୍କ ଦେହରେ କଳଙ୍କ ଲାଗିଯିବ, ଲୋକମାନେ ତାଙ୍କୁ ଚୋର ବୋଲି କହିବେ, ଛେପ ପକେଇବେ। ଆଚ୍ଛା କୁହନ୍ତୁ ମାଇ ଡିଅର ଶ୍ୱଶୁର ଇନ୍ ଲୋ,
ମୋ ଝିଅ ଇଂଲିଶ କହିଲାଣି।
ବର୍ତ୍ତମାନ କୁହନ୍ତୁ, 10 ଲକ୍ଷ ଟଙ୍କା କଣ କଲେ? ମୋ ପାଇଁ ହାର କିଣିଦେଲେ ନା ପୁଅ ପାଇଁ କାର କିଣିଦେଲେ?
କୁହ ବାପା, ସତ କଥାଟା କଣ କହିଦିଅ।
ସମିତି କହିଦଉନ ସତ କଥା କଣ?
ସତ କଥାଟା କଣ କହିଦିଅ।
ଆରେ
କୁହ ବାପା, କୁହ।
କୁହନ୍ତୁ ବାପା।
କୁହ।
ବାପା।
ହଁ, ମୁଁ କମ୍ପାନୀ କେସ୍ରୁ 10 ଲକ୍ଷ ଟଙ୍କା ଚୋରି କରିଛି। କେବଳ କାହ୍ନୁ ମର୍ଡର କେସ୍କୁ ଛପେଇ ଦେବା ପାଇଁ ସେ 10 ଲକ୍ଷ ଟଙ୍କା ମୁଁ ପୁଲିସ ଇନ୍ସପେକ୍ଟରକୁ ଦେଇଛି। ଆରେ ମୁଁ ସତ କହୁଛି, କାହ୍ନୁ ଢୁଲିଆ ଖାଦ୍ୟରେ ମୁଁ କେବେ ବିଷ ମିଶେଇନି।
ପାଣି କୁଆ ପାଣି ଭିତରେ ପଶି ମାଛ ଖାଉଛି, ମୁଁ କହୁଛି ପାଣି କାହିଁକି ଏରକ ଏ ତଲ ମାରୁଛି।
ଠିକ କହିଲ ବାପା।
ହଁ।
ମୁଁ ଭାବିଥିଲି ମୋ ଶ୍ୱଶୁର ଜଣେ ଆଦର୍ଶବାଦୀ ମଣିଷ,
ହଁ। ହଁ।
ତାଙ୍କ ଦେହରେ ଟିକେ ବି କଳଙ୍କ ନାହିଁ, ଗାନ୍ଧୀ ଗୋପବନ୍ଧୁଙ୍କର ସାକ୍ଷାତ ଦ୍ୱିତୀୟ ଅବତାର। ଆଉ ମୁଁ ଭାବିଥିଲି ସେ ମରିଗଲା ପରେ ଗାନ୍ଧୀ ଛକରେ ଗୋଟେ ତାଙ୍କର ଷ୍ଟାଚୁ ବନେଇବେ। ହେଲେ ଏବେଠୁ ଜାଣିଲେଣି ଇଏ ଖୁନି, ଇଏ ଜଣେ ଚୋର।
ଆଉ?
ମତେ ତାଙ୍କୁ ଶ୍ୱଶୁର କହିବା ପାଇଁ ବି ଘୃଣା ଲାଗୁଛି।
ଦେଖିଲ ସମୁଦି, ମୋ ଝିଅକୁ ମୁଁ କେତେ ସଂସ୍କାର ଶିଖେଇଛି ଦେଖିଲେ ନା? ସେ ଶ୍ୱଶୁରକୁ ଦେବତା ଭଳିଆ ପୂଜା କରୁଥିଲା। ହେଇ, ଆଉ ଦେବତା ଭଳିଆ ପୂଜା କରିବୁନି। ଏଇଟା ଗୋଟେ ମାକଡ଼ା ପଥର, ଇଏ ପୂଜା ପାଇଁ ଯୋଗ୍ୟ ନୁହେଁ, ଆକୁ ଗୋଇଠା ମାରିବା ଦରକାର।
କଣ କହିଲ ତମେ?
ଇଏ ମା।
ତମେ ମୋ ବାପାକୁ ଗୋଇଠା ମାରିବ?
କାଇଁ, ଗୋଇଠା ମାରିଲେ କଣ ବେଦ ଅଶୁଦ୍ଧ ହେଇଯିବ? ଏଭଳି ଚୋର ଖୁନିକୁ ଧକ୍କା ଦେଇ ବାହାର କରିଦେବା।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ଆଉ ତା ନହେଲେ
କଣ କରିବ?
ଚନ୍ଦନ।
କଣ କରିବ ତମେ? ତମେ କଣ କରିବ? ଆରେ ଗୋଟେ ଚୋର ବଦମାସକୁ ଆମେ ଚୋର ବଦମାସ କହିବାନି, ଆଉ କଣ ଠାକୁର ବୋଲି ପୂଜା କରିବା? ଏ ବିଧବା ଅଲକ୍ଷଣୀ ଘରେ ରହିଛୁ, ତ ପାଦ ପଡ଼ିରେ ମାଟି ଔଷଧ ହଉଛି କି ଫୁଟାଣି ମାରି କଥା କହୁଛୁ? ଆଁ? ହେ!
ଆରେ ଚନ୍ଦନ, ମୁଁ ସତ କହୁଛି, ମୋ ବୋହୂ ମୋ ସମୁଦି, ଏମାନେ ସବୁ ମିଛ କହୁଛନ୍ତି।
ଏ ଚନ୍ଦନ ବାବୁ, ଆମେ ବିଲକୁଲ ମିଛ କହୁନୁ। ମୋର କାମ ହେଲା ଜାତକ ଗଣନା କରିବା। ତାଙ୍କର ଝିଅର ଜାତକ ଗଣନା କରି ମୁଁ କହିଥିଲି ତାଙ୍କ ଝିଅ 21 ଦିନ ବିଧବା ହବ। ହେଇଥିଲା ନାହିଁ ନା ରେ ମାସେଲି କହ। ତାପରେ କ'ଣ ହେଇଛି?
ହଁ, ଠିକ କଥା। 21 ଦିନ ଯେତେବେଳେ ପୁରିଗଲା, କାନୁ ଢୋଲିଆ ମଲାନି। ଆଉ ତମେ ବି ବାରମ୍ବାର ଫୋନ କରି ବାପାଙ୍କୁ ବ୍ୟସ୍ତ କରିଦେଲ। ଆଉ ବାପା ତାପରେ ଭୟଭୀତ ହେଇଗଲେ ଆଉ ମତେ ଡାକି କହିଲେ, ବୋହୂମା, ମାଂସ ତରକାରୀ ବିଷ ମିଶେଇ କାହ୍ନୁ ଢୋଲିଆ ଖାଇବାକୁ ଦେଇଛି।
ଏ ମାଂସ
ମୁଁ ସଫା ସଫା ମନା କରିଦେଲି,
ବୋହୂ,
ମୋ ଝିଅ ମିଛ କହିବନି।
କିନ୍ତୁ ସିଏ କଣ ଶୁଣିଲେ?
ହଁ,
ସିଏ ନିଜେ ମାଂସ ତରକାରୀରେ ବିଷ ମିଶେଇ ସେ କାହ୍ନୁ ଢୋଲିଆକୁ ଦେଇଦେଲେ।
ଏ ସମୁଦେ, ତମେ କେଡ଼େ ଚାଣ୍ଡାଳ!
ବୋହୂ,
ସେ ଲୋକଟାକୁ ତମେ 21 ଦିନ ଘର ଭିତରେ ରଖି ଯାହା ତ ମାରଣା ଧରା କଲ, ଶେଷରେ ତମ ହାତ କେମିତି ଗଲା? ତା ଖାଦ୍ୟର ବିଷ ଦେଇଦେଲ, ସେ ମରିଗଲା।
ନାଇଁ ନାଇଁ ଚନ୍ଦନ, ଆରେ ଏମାନେ ସମସ୍ତେ ମୋ ନାଁରେ ମିଛ ଅଭିଯୋଗ କରୁଛନ୍ତି।
ତମେ ମଣିଷ ନା ଜାନୁଆର?
ଠାରୁ ଆହୁରି ଭୟଙ୍କର। ଦରକାର ପଡ଼ିଲେ ନିଜ ଝିଅ ପାଇଁ ଆମକୁ ବି ବିଷ ଦେଇଦେବେ।
ହଁ କି ଆମେ କାହିଁ ମିଛ କହିବୁ? ଆମେ କାହିଁ ମିଛ କହିବୁ? ତମେ ଭାବିଛ ଝିଅ ପ୍ରେମରେ ଅନ୍ଧ ହେଇଗଲ? ହଁ, ସେ ବୁଦ୍ଧି ଛାଡ଼, ସିଏ ହେଇପାରିବନି। ଚନ୍ଦନ ବାବୁ, ମୁଁ ସତ କଥା କହୁଛି, ମୋ ଜୀବନ କାଳରେ ମୁଁ ମିଛ କହିନି। ଏଇ ବାବା ବାଲୁକେଶ୍ୱରକୁ ଚାହିଁକି କହୁଛି, ଏଇ ସମିତି ସେ ତରକାରୀର ବିଷ ମିଶେଇ ଦେଇଛି।
ସମୁଦି, କଣ କହିଲୁ? ମୁଁ ମିଛ ଦେଇ ମାରିଦେଇଛି?
ମୁଁ
ଛାଡ଼ିବିନି ତମକୁ, ଛାଡ଼ିବିନି, ଛାଡ଼ିବିନି।
ମିଷ୍ଟର ମହେଶ ମହାପାତ୍ର, ମୁଁ ଆପଣଙ୍କୁ କମ୍ପାନୀରୁ ସସ୍ପେଣ୍ଡ କଲି ଆଉ ଆପଣଙ୍କ ନାଁରେ ଥିବା ପାୱାର ଅଫ ଆଟର୍ନିଟା କ୍ୟାନସଲ କରିଦେଲେ। ଆଉ ଶୁଣନ୍ତୁ, ମୁଁ ଏ ସେଲି ମ୍ୟାଡାମକୁ ଏ ଆଦିତ୍ୟ ପ୍ୟାଲେସ୍ ଆଉ ଆଦିତ୍ୟ କମ୍ପାନୀକୁ ତାଙ୍କ ନାଁରେ ୱିଲ୍ କରିଦେଲି। ଆଉ ଏବେ ସେ ଏସବୁ ଦେଖା କରିବେ ଆଉ ଯେ ଆପଣ ଏ ଘରେ ରହିବେ କି ନାହିଁ ସେଇଟା ସିଏ ଡିସାଇଡ୍ କରିବେ। ଆସୁଛି।
ନାଇଁ ଚନ୍ଦନ,
ନାଇଁ ଚନ୍ଦନ,
ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ବାପା,
ଓଲ
ଏବେ ଆମେ କଣ କରିବା?
ଲୋ ମା, ଏ ପୁରୁଣା ପ୍ୟାଲେସଟା ବହୁତ ଅଳିଆ ହେଇଯାଇଛି ଲୋ, ଏଟା ସବୁ ସଫା କରିଦେଲୁ,
ବାପା, ହଁ ଠିକ କଥା କହୁଛ ବାପା, ସେୟା ହିଁ କରିବା ଦରକାର।
ସଫା କରିଦେଲୁ। ହଁ, ଏଟା ହଁ ଲୋ ମା,
ବହୁତ ଅଳିଆ ଜମା ହେଇଯାଇଛି, ଆଗ ଏ ଅଳିଆ ତକ ମୁଁ ଏଠୁ ସଫା କରିବି।
କରି
ଚନ୍ଦନ ନା, ଚନ୍ଦନ ତ ଚାଲିଗଲେଣି, ଆଉ ତାଙ୍କୁ ଆଉ ଡାକିକି ଲାଭ କଣ?
ନା ସେ ହଁ
ଛାଡ଼। ମାନସ, ହଁ, ମାନସ ଶୁଣ, ଏଇ ଆଦିତ୍ୟ ପ୍ୟାଲେସଟା ଯେତେବେଳେ ମୋ ନାଁରେ ହେଇଗଲାଣି, ଆଉ ତମ ବାପା ଆଉ ଭଉଣୀ ଏଠି କଣ କରିବେ ରହିକି?
ଆଉ
ଗୋଟେ କାମ କର, ତମ ବାପାଙ୍କୁ କହିଦିଅ ତାଙ୍କ ରହିବା ବ୍ୟବସ୍ଥା ଆଉ କୁଆଡ଼େ କରିବେ।
ନାଇଁ ସେଲି, ତମେ ସେମିତି ନିଷ୍ପତ୍ତି ନିଅନି, ସେମିତି ନିଷ୍ପତ୍ତି ତମେ ନିଅନି ସେଲି। ତାଙ୍କୁ ଟିକେ ରହିବା ପାଇଁ ସୁଯୋଗ ଦିଅନ୍ତୁ।
ସେମାନେ ଏଠି ରହିଲେ ମୋର କିଛି ଅସୁବିଧା ନାହିଁ, କେବଳ ମୋର ଗୋଟିଏ କଣ୍ଡିସନ ଅଛି।
କ'ଣ କଣ୍ଡିସନ କୁହ, ତମର କ'ଣ କଣ୍ଡିସନ?
କଣ୍ଡିସନଟା ହଉଛି ତମ ଭଉଣୀ ଏ ଘରେ ଚାକରାଣୀ ହେଇ ରହିବ, ଆଉ ତମ ବାପା ଏ ଘରେ ୱାଚମ୍ୟାନ କାମ କରିବେ।
ନା ନା, ପାରିବିନି, ପାରିବିନି ମୁଁ।
ପାରିବନି କେମିତି? ପାରିବ ନା।
ହଁ ସେ ହଁ ହଁ
ଆଚ୍ଛା ବାପା, ଚାଲ ଆମେ ଟିକେ ବେଡରୁମ ଗୁଡ଼ା ଠିକ ଠାକ କରିଦେବା, ଚାଲ।
ହଁ, ପାରିବନି କିଛି ହଉଛି, ମୋଟା ସୁଟା ଅଛି ଲୋକଟା, ପାରିବ? ହଁ।
ବାପା, ତୁମେ ପରା ସବୁବେଳେ ଗୀତା ଭାଗବତ କଥା କହି ବୁଝେଇ କୁହ, ସତ୍ୟ ହିଁ ପରମ ଧର୍ମ। ତମେ ସତ୍ୟର ସାଗର ହେଇଯାଅ, କେବେ ବି ଶୁଖିବନି। ତମେ ମହାବୀର ହୁଅ, କେହି ତମକୁ ହଲେଇ ପାରିବେନି। ନୀତିବାନ କୁହ, କେହି ତମକୁ ହରେଇ ପାରିବେନି। ହେଲେ ବାପା, ଆଜି ତମେ କେମିତି ହାରିଗଲ ବାପା? କାହିଁକି ବାପା, କାହିଁକି ତମେ ଚୋରି କଲ? କୁହ ବାପା, କାହିଁକି ଚୋରି କଲ?
ବାପା,
ଗୋଟେ ଅନ୍ଧବିଶ୍ୱାସରେ ଅନ୍ଧ ହେଇ ବିଶ୍ୱାସ ହରେଇ ମୁଁ ପଡ଼ିଗଲି।
ମୁଁ ଜାଣିଛି ବାପା।
ଆରେ ମା, ସେଦିନ କାହ୍ନୁ ଢୋଲିଆ ମର୍ଡର କେସରେ ଇନଭେଷ୍ଟିଗେସନ କରିବା ପାଇଁ ପୁଲିସ ଆମ ଘରକୁ ଆସିଥିଲା। ଆମକୁ ଆରେଷ୍ଟ କରି ନେବା ପାଇଁ ଧମକ ଦେଲା, କାଳେ ଆମେ ସମସ୍ତେ ଆରେଷ୍ଟ ହୋଇଯିବା ଲୋକ ଲଜ୍ଜା ଭୟରେ ମୁଁ କମ୍ପାନୀ କେସ୍ରୁ 10 ଲକ୍ଷ ଟଙ୍କା ଚୋରି କରି ପୋଲିସ ଅଫିସରକୁ ଦେଇଥିଲି।
ମୁଁ ଜାଣିଛି ବାପା।
ଆରେ, ମୁଁ ସତ କହୁଛି, ତୁମ ମାନଙ୍କ ଆଗରେ ମୁଁ ସତ କହୁଛି, କାହ୍ନୁ ଢୁଲିଆ ଖାଦ୍ୟରେ ମୁଁ କେବେ ବିଷ ମିଶେଇନି, ବିଷ ମିଶେଇନି।
ବାପା।
ବାପା, ତମେ ସିନା ମୋ ଖୁସି ପାଇଁ ଆଜି ଖୁନି ପାଲଟି ଗଲ, କିନ୍ତୁ ମୋତେ କ'ଣ ମିଳିଲା? କ'ଣ ପାଇଲି ମୁଁ? ନା ମୁଁ ଚନ୍ଦନକୁ ପାଇପାରିବି, ନା କାହ୍ନୁଙ୍କ ପାଇଁ ମୁଁ ମଥାରେ ସିନ୍ଦୁର ପିନ୍ଧି ପାରିବି।
ପ୍ରତି ରାତି ମୁଁ ସ୍ୱପ୍ନ ଦେଖେ, ଚନ୍ଦନ ଆଉ ତୁ ବେଦୀରେ ବସି ବାହା ହଉଛ।
ବାପା।
ବାପ ହିସାବରେ ମୁଁ କନ୍ୟାଦାନ କରୁଛି, ଆଉ ମୋ ପୁଅ ମାନସ ଏ ଟୁ ଜେଡ୍ ଯାଏ ସବୁ ବୁଝୁଛି। ଆମର ଏ ଆଦିତ୍ୟ ପ୍ୟାଲେସଟା ହସ ଖୁସିରେ ଫାଟି ପଡୁଛି।
ଆମ ଖୁସି ଉପରେ କାହାର ଅଭିଶାପ ପଡ଼ିଗଲା ଲୋ ଭାଇ। ଏବେ ଯୁଆଡ଼େ ଗଲେ, ଯୋଉଠି ଗଲେ ସମସ୍ତେ କହିବେ ମୁଁ ହଉଛି କାହ୍ନୁ ଢୋଲିଆର ବିଧବା ସ୍ତ୍ରୀ। ମୋ ମୁହଁ ଚାହିଁଲେ ପାପ। ଓ ବାପା, କୁହ, ମୁଁ ଏ ପୋଡ଼ା ମୁହଁକୁ କୋଉଠି ଲୁଚେଇ ରଖିବି, କୋଉଠି?
ବାପା, ମୁଁ ଯୁଆଡ଼େ ଗଲେ ମତେ ସମସ୍ତେ କହିବେ ମୁଁ ଜଣେ ଚୋରର ପୁଅ ବୋଲି। କୁହ ବାପା, ଏ ସମୟରେ ଆମେ କଣ କରିପାରିବା?
ରାତି ପାଇଗଲେ ସକାଳ ହେବ, ସକାଳ ହେଲେ ସମସ୍ତେ ମତେ କହିବେ ମୁଁ ଗୋଟାଏ ଖୁନି, ମୁଁ ଗୋଟିଏ ଚୋର। ମୋ ମୁହଁକୁ ଟେକା ପଥର ଫୋପାଡ଼ିବେ, ମୋ ମୁହଁରେ ଚୂନ କାଳି ବୋଳିଦେବେ। ଏ ମା, ଇଏ ଯନ୍ତ୍ରଣା ମୁଁ ସହିପାରିବିନି ରେ ମା, ସହିପାରିବିନି।
ନାଇଁ ବାପା, ତମର କିଛି ହବନି। ମୁଁ ପୋଲିସ ପାଖରେ ମୁଁ ସବୁ ସତ ମାନିଯିବି। ମୁଁ କହିବି ମୁଁ କାହ୍ନୁ ଢୁଲିଆକୁ ମାରିଛି।
ଆରେ ଆସ, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା।
ନାଇଁ ବାପା, ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ ବାପା।
ଆରେ, ପୋଲିସ ମତେ ଆରେଷ୍ଟ କରିନେବ।
ନାଇଁ ବାପା, ପୋଲିସ ପାଖରେ ମୁଁ ସବୁ ସତ କଥା ମାନିଯିବି। ମୁଁ କହିବି ମୁଁ କାହ୍ନୁ ଢୁଲିଆକୁ ବିଷ ଦେଇ ମାରିଛି, ଆଉ ବ୍ୟାଙ୍କ ଆକାଉଣ୍ଟରେ ଯେତେ ଟଙ୍କା ଚୋରି ହେଇଛି ସବୁ ମୁଁ ଚୋରି କରିଛି।
ମାନସ!
ଶେଷରେ ପୋଲିସ ମତେ ଆରେଷ୍ଟ କରିବ।
କିନ୍ତୁ ବାପା, ଆମେ ବଞ୍ଚିବୁ କୋଉଠି? ଆମେ ରହିବା କେମିତି, କୁହ ବାପା?
ଗଛ ତଳେ ରହିବ, ଭିକ ମାଗି ଖାଇବ। ମାନସ, ମୁଁ ତମକୁ କଣ କହିକି ଗଲି ତମେ କଣ ଜାଣିପାରିଲନି? କଣ ତମକୁ ଶୁଣାଗଲାନି? ତମ ବାପା ଆଉ ଭଉଣୀର ରହିବା ବ୍ୟବସ୍ଥା କର, ନଚେତ୍ ମୁଁ ଯାହା କହିଲି ସେଇ କଥାରେ ରାଜି ହେଇଯାଅ।
ଥାଉରେ ମାନସ, ମୋ କଲା କର୍ମର ଫଳ ମତେ ଭୋଗିବାକୁ ଦେ। ପାରିବି ବୋହୂ, ଏ ଘରର ଚାକର ହୋଇ ସବୁ କାମ କରିପାରିବି।
ମୁଁ ବି ଆଜିଠାରୁ ଏ ଘରର ଚାକରାଣୀ। ଚାକରାଣୀ ହେଇ ମୁଁ ସବୁ କାମ କରିବି। ତୁ କିଛି କହନି ଲୋ ଭାଇ। ଆଲୋ ଏ ଭାଇ, ଯୋଉ ଘରେ ଦେବତାଙ୍କ ପାଇଁ 60 ପଉଟି ରନ୍ଧା ହଉଥିଲା, ନ ତିଅଣ ଛଅ ଭଜା ନହେଲେ ତାଙ୍କ ପେଟ ପୁରୁ ନଥିଲା, ଆଜି ସିଏ ଯେତେବେଳେ ୱାଚମ୍ୟାନ କାମ କରିବେ, ତାହେଲେ ମୁଁ କାହିଁକି ଚାକରାଣୀ ହେଇପାରିବିନି? ଆଜିଠାରୁ ମୁଁ ବି ଏ ଘର ଚାକରାଣୀ। କୁକୁର ବାସନ ମାଜିବି ଆଉ ଚାକରାଣୀ କାମ କରିବି।
ବେଶ, ଆଉ ଡେରି କାହିଁକି କରୁଛ? ଯାଅ, ଏ ଦାମିକିଆ ପୋଷାକଟା ଓହ୍ଲେଇ ଦେଇ ଚାକରାଣୀ ଲୁଗାଟି ପିନ୍ଧିଦବ। ଆଉ ଶ୍ୱଶୁର ମହାଶୟ, ୱାଚମ୍ୟାନଟାକୁ ମୁଁ ବାହାର କରିଦେଇଛି, ତା ଡ୍ରେସଟା ଥୁଆ ହେଇଛି, ଡ୍ରେସଟା ପିନ୍ଧି ପକେଇବ, ହେଲା? ଆଉ ହଁ ମାନସ, ଅଧିକ ମମଲତଗିରି କରିବାକୁ ଚେଷ୍ଟା କରିବନି, ନଚେତ୍ ପନିଶମେଣ୍ଟଟା ବଢି ଯାଇପାରେ।
ତୁ କିଛି କହନି ଭାଇ, କିଛି କହନି, କିଛି କହନି। ତୁ ତୋ କାମ କର ଆଉ ଆମକୁ ଆମ କାମ କରିବାକୁ ଦେ। ଚାଲ ଭାଇ।